ମୋଦି ସରକାରଙ୍କ ଗରିବ ମାରଣ ନୀତି ପ୍ରତିବାଦରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ସାରା ଓଡ଼ିଶାର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସରକାର, ତମ ଗରିବ ମାରଣ ନୀତି ଚଳିବ ନା। ଭୋକ ପାଇଁ ଭାତ ନାହିଁ କୁହ, କେନ୍ଦ୍ର ସରକାର କାହା ପାଇଁ? 5 କେଜି ଚାଉଳ କାଟିଦେଲ କଣ ପାଇଁ? ବିଜେପି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
ଏ ପରିପ୍ରେକ୍ଷୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନୀଳଗିରିର ବିଜେଡି ବରିଷ୍ଠ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଔପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୋକ ପାଇଁ ଭାତ ନାହିଁ କୁହ, କେନ୍ଦ୍ର ସରକାର 5 କେଜି ଚାଉଳ କାଟିଲ କ'ଣ ପାଇଁ ନାରାରେ ଆଜି ଓଡ଼ିଶା ପ୍ରକମ୍ପିତ ହୋଇଥିଲା। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଓ ଗରିବ ମାରଣ ନୀତିର 6 ଦଫା ଦାବି ନେଇ ବିଜେଡି କର୍ମୀ ଓ କର୍ମକର୍ତ୍ତାମାନେ ଆଜି ବିଭିନ୍ନ ବ୍ଲକର ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କେନ୍ଦ୍ର ସରକାର, ତୁମ ଗରିବ ମାରଣ ନୀତି ଚଳିବ ନା। କେନ୍ଦ୍ର ସରକାର, ତୁମେ ଚାଷୀ ମାରଣ ନୀତି ଚଳିବ ନା। ବିଜେଡି ମାନେ ବିଶ୍ୱାସ।
ଆସନ୍ତାକାଲି ଏ ସମ୍ପର୍କରେ ରାଜ୍ୟର ସମସ୍ତ ବ୍ଲକ ସମ୍ମୁଖରେ ମହାମହିମ ରାଷ୍ଟ୍ରପତିଙ୍କୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ଦଳ ତରଫରୁ ଘୋଷଣା କରାଯାଇଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।